ପ୍ରଥମେ ମୋର ପ୍ରଣାମ। ଆଜିର ଟପିକ୍ ହେଉଛି ଯେ ଆମର ବ୍ରେକଅପ୍ ହେଲେ ମଧ୍ୟ ଆମକୁ କିଛି ବି ଫରକ ପଡ଼ିବନି। ତ ପ୍ରଥମେ ଦେଖିବା ଯେ ଆମ ଶରୀରରେ ଭଲ ପାଇବା କେମିତି ତିଆରି ହୁଏ ଗୋଟେ ପୁଅ ବା ଝିଅ ପ୍ରତି। ତ ଗୋଟେ ପୁଅ ବା ଝିଅ ଯେତେବେଳେ ଆମ ଶରୀରକୁ ପ୍ରବେଶ କରେ, ତ ସେତେବେଳେ ଆମର ଯେଉଁ ପାଞ୍ଚ ସେନ୍ସେସ୍ ରହିଥାଏ, ଯେଉଁକି ଆମେ ଖାଆନ୍ତି, ଆମେ ଶୁଣନ୍ତି, ଆମେ ଦେଖନ୍ତି, ଆମ ତ୍ୱଚା ଅନୁସାରେ ଭଲ ଖରାପ ଏମିତି ଲାଗି ରହିଥାଏ, ଆଉ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଏ। ତ ଏ ପାଞ୍ଚଟା ହେଉଛି ଆମର ପାଞ୍ଚ ସେନ୍ସେସ୍। ତ ଯେତେବେଳେ ଗୋଟେ ପୁଅ ବା ଝିଅ ଆମ ଶରୀରରେ ପ୍ରବେଶ କରେ, ସେତେବେଳେ ଏ ପାଞ୍ଚ ସେନ୍ସେସ୍କୁ କିଛି ଟାଇମ୍ ଭଲ ଲାଗିଥାଏ। ଆଉ ଏ ଯେଉଁ ଭଲ ଲାଗିଥାଏ, ଏସବୁ କାହାଣୀ ପରିକା ତିଆରି କରି ନେଇ ରଖିଦିଏ ଆମ ମସ୍ତିଷ୍କରେ। ଆଉ ଦିନ ରାତି ତା ଛବି ହିଁ ଆସିଥାଏ ସେ ପୁଅ ବା ଝିଅ ପ୍ରତି, ଆଉ ଦିନ ରାତି ତାର ହିଁ ଭାବନା ଆସିଥାଏ। ସେତେବେଳେ ଆମେ ଭାବି ନିଅନ୍ତି ଯେ ଆମକୁ ଭଲ ପାଇବା ହେଇଗଲା ସେ ପୁଅ ବା ଝିଅ ପ୍ରତି। ତ ଏଥିରୁ ଜଣାଗଲା ଯେ ଯେତେବେଳେ ଆମ ସେନ୍ସେସ୍କୁ ଭଲ ଲାଗିଥାଏ, ସେତେବେଳେ ଆମେ ଭାବି ନିଅନ୍ତି ଆମକୁ ଭଲ ପାଇବା ହେଇଗଲା। ଆଉ ଯେତେବେଳେ ଏ ସେନ୍ସେସ୍କୁ ଭଲ ଲାଗିନଥାଏ ବା କୌଣସି ପୁଅ ବା ଝିଅ ଯେତେବେଳେ ଆମକୁ ଛାଡ଼ି ଚାଲିଯାଆନ୍ତି, ଆମେ ଭାବି ନିଅନ୍ତି ଏବେ ସବୁକିଛି ସରିଗଲା। ଯେତେବେଳେ ଆମ ସେନ୍ସେସ୍କୁ ଯାହା ଚାହାନ୍ତି ତାହା ଆମେ ଦେଇପାରନ୍ତିନି ବା ତାହା ହୁଏନି, ଆମେ ଭାବି ନିଅନ୍ତି ଏବେ ସବୁକିଛି ସରିଗଲା। ଆଉ ଏ ସବୁର କାରଣ ହେଉଛି ଏ ଯେଉଁ ମୁଁ, ଆଉ ଏ ଯେଉଁ ମୁଁକୁ ନାମ ଦେଇ ରଖନ୍ତି ଯେଉଁ ରାମ ବା ଶ୍ୟାମ, ଆଉ ଏ ସବୁକୁ ଛନ୍ଦି ଦିଅନ୍ତି। ଏ ଯେଉଁ କାହାଣୀକି ସବୁକୁ ଛନ୍ଦି ଦିଅନ୍ତି ରାମ ବା ଶ୍ୟାମ, ଯେଉଁକି ନାମ ଦେଇ ରଖନ୍ତି ନିଜକୁ। ତ ଏମିତି ହିଁ କାହାଣୀ ଚାଲିଥାଏ ଆମ ମସ୍ତିଷ୍କରେ। ତ ଏବେ ଦେଖିବା ଏଥିରୁ କେମିତି ମୁକ୍ତି ପାଇପାରିବା ବା କୌଣସି ପୁଅ ବା ଝିଅ ଯେତେବେଳେ ଆମକୁ ଛାଡ଼ି ଚାଲିଯାଏ, ଆମକୁ କିଛି ବି ଫରକ ପଡ଼ିବନି। ତ ଯେତେବେଳେ ଏ ସତକୁ ଦେଖିଦେବା କି ଏ ଯେଉଁ ମୁଁ ଆଉ ଏ ଯେଉଁ ମୁଁକୁ ନାମ ଦେଇ ରଖନ୍ତି ରାମ ବା ଶ୍ୟାମ, ଏ ମୁଁ ଯେଉଁ ନାଁ ଦେଇ ରଖିଛି ଏ ମୁଁ ନୁହେଁ। କେମିତି? ଛୋଟବେଳେ ଦେଖିବ ଆପଣ କେମିତି ଦେଖି ଯାଉଛନ୍ତି ଆଉ ବଡ଼ ହେଲେ କେମିତି ଏ ଶରୀର ଦେଖାଯାଉଛି। ତ ଛୋଟବେଳେ ଯେମିତି ଶରୀର ଥିଲା ଆଉ ବଡ଼ ହେଲେ ଅଲଗା ହେଇଯାଉଛି। ଆଉ ଆକୁ ହିଁ ଯେଉଁ ନାମ ଦେଇ ରଖନ୍ତି, କ'ଣ ଏ ସତ୍ୟ? ଆଉ ଏ ଯେଉଁ ଛୋଟବେଳେ ଯଦି ଆପଣ ଆଉ ବଡ଼ ହେଲେ ତ ଆପଣ କେମିତି ନୁହନ୍ତି? ତ ଏ ଯେଉଁ ଶରୀରକୁ ଆପଣ ନାମ ଦେଇ ରଖନ୍ତି, ଆକ୍ଚୁଆଲି ଏ ଆପଣ ନୁହନ୍ତି। ଆଉ ଯେଉଁ ଏ ସେନ୍ସେସ୍ କ'ଣ ଆପଣଙ୍କର? ଏ ସେନ୍ସେସ୍ ମାନେ ଯେଉଁ ଛୋଟବେଳେ ଆପଣଙ୍କର ସେନ୍ସେସ୍ ରହିଥାଏ, ସେତେବେଳେ ଖେଳଣାକୁ ଆପଣ ଚାହାନ୍ତି। ଆଉ ଯେତେବେଳେ ବଡ଼ ହୁଅନ୍ତି, ସେତେବେଳେ ପୁଅ ବା ଝିଅ ଆପଣଙ୍କୁ ଦରକାର ପଡ଼ିଥାଏ। ଆଉ ଯେତେବେଳେ ଆପଣ ବୁଢ଼ା ହେଇଯିବେ, ତ ସେତେବେଳେ ଆପଣଙ୍କୁ ଆଉ କିଛି ଦରକାର ପଡ଼ିବ। ତ ଏ ସେନ୍ସେସ୍ ସଦାବେଳେ ଚେଞ୍ଜ ହୋଇ ରହିଥାଏ। ତ ଏ ସେନ୍ସେସ୍ ଆପଣଙ୍କର ନୁହଁ। ଆଉ ଏ ଯେଉଁ ମାଇଣ୍ଡ ଯେଉଁ ଆପଣଙ୍କର ଭାବୁଛ, ତ ଏ ମାଇଣ୍ଡ କ'ଣ ଆପଣଙ୍କର? ଆପଣ ଛୋଟବେଳେ ଅଲଗା ମାଇଣ୍ଡ ଥାଏ ଆଉ ବଡ଼ ହେଲେ ଅଲଗା ମାଇଣ୍ଡ ହୋଇଥାଏ। ଆଉ ଏ ଯେଉଁ ଇନଫର୍ମେସନ୍ ଚେଞ୍ଜ ହୋଇ ରହିଥାଏ ଆଉ କାହାଣୀ ସଦାବେଳେ ଚେଞ୍ଜ ହୋଇ ରହିଥାଏ। ଆପଣ ଆଜି ଛୋଟ ଛୁଆ ଅଛ, କାହାର ପୁଅ ଅଛ, କାଲି ଆପଣ ବାପା ହୋଇପାରିବ ଆଉ ବାପା ବେଳେ ଅଲଗା ମାଇଣ୍ଡ ଆପଣଙ୍କର ଆସିପାରିବ। ତ ଏ ଯେଉଁ ଇନଫର୍ମେସନ୍ ସଦାବେଳେ ଚେଞ୍ଜ ହୋଇ ରହିଥାଏ। ତ ଏ ଯେଉଁ ମାଇଣ୍ଡ ଆପଣଙ୍କର ନୁହଁ। ତ ଆକ୍ଚୁଆଲି ଆପଣ କ'ଣ? ଆପଣ ହେଉଛ ଏ ସବୁକୁ ଜାଣିବା ପାଇଁ ତିଆରି କରାଯାଇଛି ଆପଣଙ୍କୁ। ଏ ଯେଉଁ ଭଗବାନ କୁହ ଯେଉଁ ବା ଆଲ୍ଲା କୁହ, ଏ ଭଗବାନ ଆପଣଙ୍କୁ ତିଆରି କରିଛନ୍ତି ଏ ସବୁ କିଛି ଜାଣିବା ପାଇଁ, ଭଲ କ'ଣ ଖରାପ କ'ଣ ଏସବୁ ଜାଣିବା ପାଇଁ ଆପଣଙ୍କୁ ତିଆରି କରାଯାଇଛି। ଯେମିତି କୋର୍ଟରେ କୌଣସି ମର୍ଡ଼ର ହେଲା ତ ଯେମିତି ସାକ୍ଷୀ ରହିଥାଏ ଆଉ ସାକ୍ଷୀ ହିଁ ସବୁ ଏସବୁ କିଛି ଦେଖି ରହିଥାଏ। ଯେମିତି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲା ବା କୌଣସି ଘଟଣା ଲାଗି କୋର୍ଟରେ କିଛି କେସ୍ ଚାଲିଛି, ଯେମିତି ସାକ୍ଷୀ ରହିଛି, ଯେମିତି ସାକ୍ଷୀ ଏ ସବୁକୁ ଦେଖିଛି, ସେମିତି ଆପଣ ବି ଏ ଯେଉଁ ପରିବାରର ସବୁକିଛି ଭଲ ଖରାପ, ଏ ଯେଉଁ କାହାଣୀ ସବୁ କିଛି ଜାଣିବା ପାଇଁ ଆପଣଙ୍କୁ ତିଆରି କରାଯାଇଛି। ବା ଆପଣ ଯେତେବେଳେ ସାକ୍ଷୀ ହେଇଯିବ, ଏ ଯେଉଁ ଆପଣଙ୍କର କାହାଣୀ ସବୁ କିଛି ଚାଲିଛି, ତ ଯେତେବେଳେ ଏ ଆହିରୁ ବାହାରିଯିବ ଆଉ ଯେତେବେଳେ ଏ ଯେଉଁ ମୁଁ ମୁଁ ଭାବୁଛ, ଏ ମୁଁରୁ ହଟିଯିବ, ଯେତେବେଳେ ଆପଣ ସାକ୍ଷୀ ହେଇଯିବ, ମାନେ କି ଏ ସବୁ କିଛି ଜାଣିବା ପାଇଁ ହିଁ ଆପଣ ତିଆରି ଅଛନ୍ତି। ଏ ସତକୁ ଯେତେବେଳେ ଆପଣ ଜାଣିପାରିବ, ଆକ୍ଚୁଆଲି ଆପଣଙ୍କୁ କିଏ ଆସୁ କିଏ ବା କିଏ ଯାଉ, ଆପଣଙ୍କୁ କିଛି ବି ଫରକ ପଡ଼ିବନି। ତ ଆଜି ପାଇଁ ଏତିକି। Wish all the very best. Thank you.